ବିରୋଧୀ ନେତାଙ୍କୁ ଚେକ୍ ଦେବାକୁ ବିଜେଡିର ନୂଆ ଷ୍ଟ୍ରାଟେଜୀ। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ତାଙ୍କ ସଂସଦୀୟ କ୍ଷେତ୍ରରେ ସବୁଠି ବିରୋଧ କରି ବିଜେଡି କର୍ମୀଙ୍କ ନାରାବାଜି। ସେହିପରି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବି ତାଙ୍କ ନିର୍ବାଚନ ମଣ୍ଡଳୀକୁ ପୂରାଇ ନଦେବା ଚିତ୍ର ବି ସାମ୍ନାକୁ ଆସିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜିଲ୍ଲା ପ୍ରଶାସନ, ପୋଲିସ ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରି ନିଜ ନିର୍ବାଚନ ମଣ୍ଡଳୀକୁ ଯିବା ସତ୍ତ୍ୱେ ପ୍ରବଳ ବିରୋଧ କରୁଛନ୍ତି ବିଜେଡି କର୍ମୀ। ଜୟଦେବ ନିର୍ବାଚନ ମଣ୍ଡଳୀରେ ମିଶନ ଶକ୍ତି ମହିଳାମାନେ ହାତରେ ଇଟା, ପଥର, ଅଣ୍ଡା ଧରି ତାଙ୍କ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ଉଦ୍ୟମ କରାଯାଇଥିଲା। ସେ ନିଜେ ଜଣେ ମହିଳା ସାଂସଦ ଭାବେ ଅସୁରକ୍ଷିତ ମନେ କରୁଥିବା ଅଭିଯୋଗ କରିବା ସହ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ନିଶାନା କରିଛନ୍ତି। ମୁଖ୍ୟମନ୍ତ୍ରୀ ଧୃତରାଷ୍ଟ୍ର ନ ହୋଇ ରାଜଧର୍ମ ପାଳନ କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି। ଅପରାଜିତା କହିଛନ୍ତି ଯେ ଜମି ଦୁର୍ନୀତି କଥା ଉଠାଇଥିବାରୁ ତାଙ୍କୁ ଟାର୍ଗେଟ କରାଯାଉଛି। ସେପଟେ ଅପରାଜିତାଙ୍କ ସପକ୍ଷରେ ବାହାରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସାଂସଦଙ୍କୁ ପ୍ରାୟୋଜିତ ବିରୋଧ କରି ଅପମାନିତ କରିବା ଜଘନ୍ୟ କଥା। ସେପଟେ ମହିଳାମାନଙ୍କୁ ଗୁଣ୍ଡା ଆଖ୍ୟା ଦେଇଥିବାରୁ ଅପରାଜିତା କ୍ଷମା ମାଗନ୍ତୁ ବୋଲି ଦାବି କରିଛି ବିଜେଡି। ରାଜ୍ୟରେ ଅଗଣତାନ୍ତ୍ରିକ ବ୍ୟବସ୍ଥା ଚାଲିଥିବା ଅଭିଯୋଗ ଆଣି ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସରକାରୀ ଅଧିକାରୀମାନେ ହାତବାରିସି ହୋଇ ସାମ୍ବିଧାନିକ ଅବ୍ୟବସ୍ଥାକୁ ସୁରକ୍ଷା ଦେଉଥିବା ଅଭିଯୋଗ କରିବା ସହ ରାଜ୍ୟରେ ଶଶିକଳା ସିଣ୍ଡ୍ରୋମ ଚାଲିଥିବା କହିଛନ୍ତି। ସେପଟେ ବିଜେଡି ତରଫରୁ ଜବାବ ରଖି ସାଂସଦ ସସ୍ମିତ ପାତ୍ର କହିଛନ୍ତି, ବିଜେଡି ହିଂସାରେ ବିଶ୍ୱାସ କରେ ନାହିଁ। ପୂର୍ବରୁ ନିଜ ଦଳର ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ବି ଦଳ କାର୍ଯ୍ୟାନୁଷ୍ଠାନ ନେଇଛି ବୋଲି କହିଛନ୍ତି ସସ୍ମିତ। ସେପଟେ ଶଶିକଳା ସିଣ୍ଡ୍ରୋମ କଥାକୁ ଖଣ୍ଡନ କରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହିଂସାତ୍ମକ ଆକ୍ରମଣ ଓଡ଼ିଶା ରାଜନୀତିରେ ନୂଆ ନୁହେଁ। ତେବେ ଏସବୁ ଘଟଣାକ୍ରମକୁ ନେଇ ବିଜେପି ବିଜେଡି ମୁହାଁମୁହିଁ ହେବା ଆଗକୁ ନୂଆ ରାଜନୈତିକ ମୋଡ଼ ଆଣିବ କି? ସେପଟେ ଗତ ରବିବାର ଘଟଣା ପରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପୋଲିସ ସୁରକ୍ଷା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର। ସେ କହିଛନ୍ତି, ସାଂସଦଙ୍କ ସହ ଡିସିପି ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି ଯେ ଆଗକୁ ସାଂସଦ ତାଙ୍କ ଗସ୍ତ ସୂଚୀ ସମ୍ପର୍କରେ ପୋଲିସକୁ ଜଣାଇଲେ ପୋଲିସ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବ।